ନମସ୍ତେ, କ'ଣ କରୁଛ? ଆମର ଏଇଠି ମୁଁ ମ୍ୟାଗି ବନଉଛି ଆଉ ଏଇଠି ମଟନ୍ ଆଜି ଆମର ହବ। ପୁଷ୍ପିତା ଘରେ ନାହିଁ, ବୋଉ ପଳେଇଛି ଗାଁକୁ। ତ ଆମେ ଆଜି ପୁରା ତିନି ଭାଇ ଭଉଣୀ ମିଶିକି ଆଜି ଘରେ ମଟନ୍ ଭୋଜି ଆମର ହବ। ଆଉ ମୁଁ ମ୍ୟାଗି ବନଉଛି, ଖାଇବି। ଘର କାମ ବହୁତ ସାରା ପଡ଼ିଛି। ପୁଷ୍ପିତା ନାହିଁ ତ ଆମ ଘର ଏମିତି ସବୁ ପଡ଼ିଛି ଅସଜଡ଼ା ହେଇକି। ତାକୁ ମୁଁ ଆଜି ସଜାଡ଼ିବି। ଗେଲି ଶୋଇଛି, ଉଠିଲେ ସିଏ ବାସନ ମାଜିବ। ପୁଅ ଆଜି ମଟନ୍ କରିବ। ରସୁଣ ମୁଁ ଆଣିକି ଆସିଛି। ଆଉ ତ ମୁଁ ଟିକେ ମ୍ୟାଗି ଖାଇଦିଏ, ତାପରେ ମୁଁ ଘର କାମ କରିବି। ଆଉ ତାପରେ ପୁଷ୍ପିତାକୁ ଆମେ ମିସ୍ କରୁଛୁ। ପୁଷ୍ପିତା ନାହିଁ ତ ଘର ସବୁ କିଏ କାମ କରିବ ସବୁ? କି ପୁଷ୍ପିତା ନାହିଁ କି ବୋଉ ନାହିଁ, ତ ଆମେ ପୁରା ଆଜି ବାଘ ନାହିଁ ମିରିଗ ନାଟ ହବ ଆଜି ଆମର।
ମାର୍ବଲ ପିନ୍ଧି ନାଟକ କରିବୁ।
ହଁ।
ନାଚ କରିବୁ। ମଟନ ଟିକେ, ଭାତ ଟିକେ ଖାଇବୁ। ଭାତ ଟିକେ ହବ, ମଟନ ଟିକେ ହବ।
ଆଉ ମୋ ବୋଉ ଥିଲେ ଟିକେ ମଟନ ଖାଇଥାନ୍ତା। ବୋଉ ନାହିଁ, ବୋଉ ତ ଆଇଁଷ ଚିକେନ ଫିକେନ ଛାଡ଼ି ଦେଇଛି। ଆଉ ଆମେ ଖାଇବୁ ଯାହା। ମଟନ ମ୍ୟାରିନେଟ୍ ହେଇଯାଇଛି। ଆଉ ଏଠି ପିଆଜ କଟା ଚାଲିଛି, ଅଦା ରସୁଣ ଛଡ଼ଉଛି ପୁଅ। ଆଉ ଶାଗ ବି ଆମର ହବ ଆଜି। ଆଉ ଛୋଟ ମାଛଟା କୋଉଠି ଥୋଇଲୁ ପୁଅ? ହୁଁ, ଛୋଟ ମାଛଟା ବି ତାକୁ ଛୋଟ ମାଛ ମୁଁ ବେସର କରିବି। ବଢ଼ିଆ ନଦୀ ମାଛ, ନଦୀ ମାଛ ଆସିଛି ପୁରା। ଆଜି ରୋଷେଇ ଆଇଟମ୍ ହବ। ଆଉ ରୋଷେଇ ଦେଖିବି ଆଜି। ସାଙ୍ଗଟା କହୁଥିଲେ, କହିଲେ ତୁ ରୋଷେଇ ଆଇଟମ୍ ଆଉ ଛାଡ଼ୁନୁ। ତ ମୁଁ କହିଲି ଆଜି ରୋଷେଇ ଛାଡ଼ିବା। ଆଉ ଅଣ୍ଡା ବାଲା ମ୍ୟାଗି। ହଉ, ପୁଅ ମୋର ଏଇଠି ରସୁଣ ଛଡ଼ଉଛି।
ରସୁଣ ଚୋପା ଛଡା ହଉନି because this is bachelor style.
Bachelor style mutton, ରସୁଣ ଚୋପା ଛଡ଼ା ହଉନି। ଏଠି ଭୁଣ୍ଡିଟା ବି ଛଡ଼ା ହବନି?
କିଛି ଛଡା ହଉନି।
ଅଦାର ଛଡ଼ା ହବ ନା ନାହିଁ?
ଅଧା ଛଡା ହବ।
ଆରେ, ଏତିକି 1.5 କିଲୋ ମଟନକୁ ଏତିକି ପିଆଜ ହେଇଯିବ ପୁଅ?
ହଁ, କଣ କଷା ଖାଇବୁ ଟି?
ହୁଁ, କଷା।
କଷା ଖାଇବୁ ଟି?
ମାନେ ଟିକେ ହାଲକା ଝୋଳ, ଯୋଉ ନନା ମଟନ।
ଝୋଳ ହବନି।
ହାଲକା ଝୋଳ।
କଷା ଖା, କଷା। ହାଲକା ଝୋଳ ମାନେ ଟିକେ କଳା ଦେଖାଯିବ, ନାଲି ମଟନ ଦେଖାଯିବ।
ଟିକେ ରେଡ୍ ରେଡ୍ ଦେଖାଯାଉ ଯେମିତି ପୁରା ଲାଲି।
ନାଲି ନୁହେଁ, ଚିକେନ ହେଇଛି ନା କଣ ନାଲି ଦେଖାଯିବ? This is mutton.
ପୁରା ଲାଲି ଲାଲି ଦେଖାଯାଇକି ପୁରା ଯେମିତି ଝକାସ ତେଲ ଭାସୁଥିବ ଉପରେ, ସେମିତିଆ ଗୋଟେ ମଟନଟା ମୋର ଦରକାର।
ହଁ, ସେଇଟା ହବ। ନା, ଏଇଟା ହବ କଣ କହିଲୁ? କଳା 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 ଦେଖା ହେଇକି ପୁରା ମଟନ କଷା ହେଇଥିବ, ଏମିତି ଲାଳ ବହି ପଡିବ ତୋର।
ହଁ, ସେଇ କଞ୍ଚା ଲଙ୍କା ଚକଡ଼ିକି ଧନିଆ ପତ୍ର ମେଞ୍ଚେ ପକେଇ।
ଏଇ ଝୋଳଟା ମୁଁ ଏଇଥିପାଇଁ କରିନି, କାରଣ ଝୋଳ ଯଦି କରିବି ମାନେ ସେ ଯୋଉ କଷାଟା ଟିକେ ଯଦି ଝୋଳ ହେଇଯିବ, ତାହେଲେ ତା ଭାତ ଗୋଳେଇବ, ଭାତ ଗୋଳେଇଲେ ଝୋଳ ସବୁ ସରିଯିବ।
ଗ୍ରାଇଣ୍ଡିଙ୍ଗ ହେଲା।
ବେଶୀ ଆମେ ଏଟାକୁ ପେଷ୍ଟ କରିବାନି। This is like ଛେଚା।
ଓକେ, ହଉ, ଛାଡ଼ି ରଖିଦିଅ ସବୁ ମସଲା ମସଲା। ମୋର ମ୍ୟାଗି ମୁଁ ଖାଇଦିଏ ଟିକେ ମ୍ୟାଗିଟା। ଆମ ପୁଷ୍ପିତା ସବୁ ବାଲକୋନି ସବୁ ଗଛ ଲଗେଇଛି। ଏଇ ଫୁଲର ବଗିଚା ଭିତରେ ବସି ମୁଁ ଏବେ ଖାଉଛି ଅଣ୍ଡା ମ୍ୟାଗି। ଭଲ। ତାହେଲେ ତ ଖାଲି ମଟନ୍ ରେସିପିଟା ପଳେଇବ ମୋର।
ହୁଁ, ସେଇଟା ହିଁ ଯାଏ।
ମୁଁ ଭାବି ସବୁ ଶାଗ ଭଜା, ମାଛ ତରକାରୀ ସବୁ ଏଇଟା ଲାଷ୍ଟକୁ ଖାଲି ଲୋକ।
ସେଗୁଡ଼ା ଆଉ ଗୋଟେ ଭିଡ଼ିଓରେ ପକେଇବ। ବାସ୍, ହେଇଗଲା। ଧୋଇଦବା, ଧୋଇକି ଶାଗ ଗୁଡ଼ାକ ଆମେ କାଟିକି ବାହାର କରିଦେବା।
କୋଉଠି ଗୋଟେ ମୋ ଟୋନ୍ ଶୁଭୁଛି।
ତୋ ଟୋନ୍ ଶୁଭୁନି, ଗେଲି ସେପଟେ ମିଟିଂ।
ତାହେଲେ ଅଦା ରସୁଣ ଆମର ଅଲଗା ଅଲଗା ବଟା ହବ। ମୁଁ ଭାବିଲି ମିଶିକି ବଟା ହବ ବୋଲି।
ଜଗତସିଂହପୁର ସବସ୍କ୍ରାଇବର ସବୁ ଯେଉଁଥିରେ ପୁଷ୍ପିତା ନାହିଁ, ଏତେ ଦେଖୁନାହାନ୍ତି।
ଏ ଧୋକିବାଜ ସବସ୍କ୍ରାଇବର, ଦୁଇ ଚାରିଟା ସବସ୍କ୍ରାଇବର ମୋର ଅନସବସ୍କ୍ରାଇବ୍ କରିଦେଇଛନ୍ତି ତାର ଦୁଇ ଚାରିଟା ଖଣ୍ଡେ। କିଏ ସେ ଧୋକିବାଜ? ମୋର କ'ଣ ତ ପଇସା ପଡ଼ିଯାଉଛି, ଅନସବସ୍କ୍ରାଇବ୍ କରୁଛ ତମେ କୋଉ ହିସାବରେ? ମୋର ଲାଜ ଲାଗେ ତମକୁ ଅନସବସ୍କ୍ରାଇବ୍ କରିବା ପାଇଁ।
କଣ୍ଟେଣ୍ଟ ଦଉନି।
କଣ୍ଟେଣ୍ଟ ମୁଁ ତ କାହାକୁ ଅନସବସ୍କ୍ରାଇବ୍ କରିବୁ କାହାକୁ? କ'ଣ ପଇସା ପଡ଼ୁଛି ନା କ'ଣ? ସେଇଟା ସବୁ କିଏ ଗୋଟେ ମାନେ ଈର୍ଷାରେ ଅନସବସ୍କ୍ରାଇବ୍ କରୁଛି।
ଈର୍ଷା?
ହଁ, କିଏ ଗୋଟେ ମାନେ ମୋର ଦୁଶ୍ମନ ଅଛି।
ଟିକେ ଦିଆହେଇଛି, ଛୋଟ ମୋଟା। ପୁଷ୍ପିତା ଫୋନ।
ରେଡି, ଅଧା ରେଡି।
ଓକେ।
ହ୍ୟାଲୋ। ଖାଲି ତ ଚୋପା, ଆଉ କଣ କି ପିଆଜ କଟା ହେଇ ଚୋପା।
ଓଳେଇ ଓଳେଇ ନେଇଯିବି ବାଲକୋନି ଯାଏ, ତାପରେ ସେଇଠୁ ପଛରେ ଉଠେଇବି। ନା, ଉଡ଼ିଯିବ। କୋଉ ଦେବି?
ମୋର ମଳା ହେଇଛି। ରହିଯାଇଛି। ପାଗ ଦେଇଛି ଅଲଗା, ବଢ଼ିଆ ପାଗ, ଫୁଲ ଫୁଟିଛି।
ତେଲ, ସୋରିଷ ତେଲ।
ତାପରେ ମୁଁ ଗୋଟା ମସଲା ପକେଇବା, ଯାହା ବି ଆପଣଙ୍କ ଘରେ ଅଛି। ଆମର ଟିକେ ଏକ୍ସଟ୍ରା ଅଛି ତ, ଏଠି ଜାଇତ୍ରୀ ପକେଇଲି।
ଗୋଟେ ଜାଇତ୍ରୀ
ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜରାତି, ଏ ଗୁଜରାଟ ବାଲା ବାଡ଼ିଗଲୁ ନା। This is a काला गुजराती।
ବଡ଼ छोटी इलायची, बड़ी इलायची।
हाँ, वही। और ये वाला क्या है, मेरे को मालूम नहीं है।
ଏଟା ଜାଇ, ସେଇଟା ହଉଛି ଜାଇଫଳ।
ନା, ଗୁଆଟା କି?
ଆରେ, ଜାଇଫଳ ସେଟା।
ହଁ, ଏସେନ୍ସ ପାଇଁ ପକା ହେଲା ଟିକେ ହାଲକା।
ତେଜପତ୍ର ପକଉନୁ।
ହଁ, ପକା ହବ।
ମଟନଟା ମୁଁ ନିଜେ ଯାଇକି ନେଇକି ଆସିଛି, ନିଜେ ଯାଇକି ସ୍କୁଟିରେ ନେଇକି ଆସିଛି ପୁଣି।
କାହାକୁ ପଠେଇଥାନ୍ତୁ।
ଆଉ କ'ଣ, ଆମ ସଡ଼ୁ ହେଲ୍ପ କଲେ।
ଚିକେନ ମଟନ ସବୁ ନିଜେ ଯାଇକି ଆଣିଲେ ହିଁ ଭଲ।
ସଡ଼ୁ ହେଲ୍ପ କଲେ ମଟନ ଆଣିବାରେ। ଆଉ 1.5 କିଲୋ ମଟନ ଆସିଛି, 1000 ଟଙ୍କା, 1050 ଟଙ୍କା କହୁଥିଲା, 50 ଟଙ୍କା କାଟିଲି ମୁଁ। ଫ୍ରଣ୍ଟ ଲେଗ୍ ଆଣ୍ଡ ଚେଷ୍ଟ, ସିନା। ତୁମର କ'ଣ ମଟନ ଶିଖିଣି ଜାଣିନାହାନ୍ତି ତାକୁ କେମିତି?
ମଟନରେ ଆମେ ଆଣି ସାରିଲା ପରେ ବେଟର ଟୁ ସୋରିଷ ତେଲ ପକେଇକି ତା ଉପରେ ହଳଦୀ ଗୋଳେଇ ଦେବେ, ତ ମଟନଟା ପ୍ରିଜର୍ଭ ହେଇଗଲା।
ଲୁଣ ପକେଇଲୁ?
ଲେଟ୍ରେ ରୋଷେଇ କରିବେ ଯଦି, ଏଟା ଟିକେ ଭଲ ଆରୋମା ଆସିବ। ନହେଲେ ନାହିଁ କ'ଣ, ମାଂସଟା ତ କାଳେ ଖରାପ ହେଇଯିବ, ଗନ୍ଧେଇ ହେଇଯିବ, ଆଇଁଷିଣିଆ ଲାଗିବ, that's Y.
ଲୁଣ ପକେଇଛୁ?
ନା, ଲୁଣ ପକାଏନି। ଲୁଣଟା ପକେଇଲେ ମଟନ ଲେଟ୍ରେ ସିଝେ। ମୁଁ ଗୋଟେ ସେଫ୍ଠୁ ଶୁଣିଥିଲି, ଗୋଟେ କହିଥିଲା ସିଏ କ'ଣ ନା, ଲୁଣ ପକେଇଲେ ମଟନ ଲେଟ୍ରେ ସିଝିବ। ତ ମଟନ ସିଝିଗଲା ପରେ 90% କି 80%, ତାପରେ ଲୁଣଟା ପକେଇଲେ ବେଟର।
ଓକେ।
ଏଇଟା
ଆଜି ଆମର ମଟନଟା ହେଉଛି ବ୍ୟାଚଲର ଷ୍ଟାଇଲ ମଟନ ବାଏ ରାଜେଶ।
ହଁ, ବ୍ୟାଚଲର ଷ୍ଟାଇଲ୍। ତାପରେ ଏଇଟା ମୁଁ ଗୋଟେ ଦେଖିଥିଲି ଗୋଟେ ହୋଟେଲରେ, ସିଏ କରୁଥିଲେ ଏମିତିଆ। ଯାଜପୁରରେ ଗୋଟେ ଢାବା ଫେମସ୍ ଅଛି ତାଙ୍କର। କ'ଣ, ତେଲ ପକେଇଲା ପରେ ଏଇ ରସୁଣ ପକାନ୍ତି।
ଆଚ୍ଛା, ରସୁଣ ଅଦା ଅଲଗା ଅଲଗା ବଟା ହେଇଛି।
ରସୁଣ ପଡ଼ିଲା।
ଟିକେ ଭଜା ହବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଜା ହେଲା। ରସୁଣଟା ଭଲ ଟିକେ ଭାଜି ହେଇଗଲା ପରେ
ମୁଁ ସେ ଯଦି ରସୁଣ 2 ଚାମଚ ପକେଇଛି, ଅଦା 1 ଚାମଚ। କାହିଁକି?
ସେ ରୋଷେଇ ଜିନିଷ ଦେଖିଲା ତା ଭିତରେ ଚାମଚଟା, ତାହେଲେ ଚାମଚଟା ହିଁ ଦେଖିଲା।
ଟିକେ ସବୁ ଲାଗିଯାଉଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ହାଫ୍ ଚାମଚ। ବେଶୀ ମସଲା ଆମେ ପକା ହେଉନି ଆମର।
ମାନେ ବେଶୀ ଅଳ୍ପ ମସଲାରେ କେମିତି ବଢ଼ିଆ ହେବ।
ଧନିଆ ଟିକେ ଅଧିକା।
ଧନିଆ ଗୋଟେ ଫୁଲ୍ ଚାମଚ ଆଉ ଜିରା ଗୋଟେ ହାଫ୍ ଚାମଚ।
ଏବେ ଆମେ ମସଲାଟାକୁ ଟିକେ ହାଲକା ପାଣି ଦେଇକି କଷିବା। ଏଇଟା ତାତି ଯାଉଛି ଜୋରେ ପ୍ରେସରଟା। ହେଲାଣି, ଆମେ ଏବେ ମଟନ୍ ପକେଇବା।
ପିଆଜ?
ପିଆଜ ମଟନ୍ ପରେ ପଡ଼ିବ।
ଓକେ, ଭଲ ଦେଖାଯାଉଛି ତ ମଟନଟା, ମାନେ ଝୋଳ, ମାନେ ମସଲାଟା ଭଲ ଦେଖାଯାଉଛି ପୁରା ମସ୍ତ ରଙ୍ଗ, ମାନେ ବଢ଼ିଆ ଲାଗୁଛି। ତେଲ ବାହାରି ସାରିଲାଣି ଉପରକୁ। ମଟନ୍ 1.5 କିଲୋ ମଟନ୍।
ଏମିତି କହୁଛନ୍ତି, 1.5 କିଲୋ କେହି ଖାଉନାହାନ୍ତି। ଲୋକଙ୍କ 7-8 କିଲୋ ଏକାଥରେ ଖାଉଛନ୍ତି ଘରେ।
ସେ କଣ ମଣିଷ ନା କଣ? ସେ ରାକ୍ଷସ ସବୁ।
ହଁ, ଗେଲି ଘରେ ଥରକେ 3 କିଲୋ ଆସେ।
ମଟନ୍।
ଆଉ କଣ, ମଟନ୍ ହଉ ଚିକେନ୍ ହଉ।
ସେ ଏକାଥରେ ଦି ବେଳା ଖାଆନ୍ତି। ଆମର ଏଟା ଗୋଟେ ବେଳା ପାଇଁ ଆସିଛି, ଆମେ ଦି ଓଳି ଖାଇବା।
ଭଲସେ ଘାଣ୍ଟି।
ହଳଦୀ ପକେଇଲୁ ପୁଅ?
ହଳଦୀ ପକେଇଛି ଅଲରେଡ଼ି।
ଓ, ମାନେ ମଟନରେ ପଡ଼ିଛି।
ହଁ, ଆଉ କଣ ହଳଦୀ?
ବୁଦ୍ଧି, ଫ୍ରଣ୍ଟ କ୍ୟାମେରାରେ ସୁଟିଂ ଅଛି। କଞ୍ଚା ପିଆଜ। ଆଳୁ ପଡ଼ିବନି?
ଆଳୁ ଭଜା ହେଇକି ପଡ଼ିବ, ମାନେ ଆଳୁଟା ଟିକେ
ପଡ଼ିବନି?
ନା, ଆଉ ଗୋଟେ ଆଉ
ଆଉ ଗୋଟେ ହବନି? କୁହ ତ, ହେଇଗଲା, ବନ୍ଦ କରିଦେବି? ହଁ। ତ ଆମର ମଟନଟା ପାଖାପାଖି ଅଧଘଣ୍ଟା ଖଣ୍ଡେ ହେଲାଣି କଷା ଚାଲିଛି। ଭାତ ପାଣି ବସା ହେଇଯାଇଛି, ଡାଲି ହେଇଯାଇଛି। ଏଠି ଶାଗ ମୁଁ ଧୋଇକି ଥୋଇ ଦେଇଛି। ଆଉ ଏଠି ମାଛ ବି ଧୁଆ ହେଇକି ଥୁଆ ହେଇଛି।
ମଟନ୍ କଷା ହେଉଛି, କଲର୍ ବି ହେଇଗଲାଣି, ବଢ଼ିଆ କଲର୍ ବାହାରିଛି। ଆଉ ଜଷ୍ଟ ଟିକେ ପାଣି ଦେଇଛି, ଦେଖିପାରୁଥିବେ। ମସଲା ଦେଖନ୍ତୁ, ପିଆଜ କୁଆଡ଼େ ଗଲା? ପିଆଜର ନାମ ନିଶାନ ନାହିଁ, ଦେଖିଲେ?
ହଁ, ମାନେ ଯଦି ତୁ ନର୍ମାଲ ଭାଜିଥାନ୍ତୁ, ସେ ପୁରା ଥାନ୍ତା, ଦେଖା ଯାଇଥାନ୍ତା।
ଭାଜିଲେ ଅଯଥା ଟାଇମ୍ ୱେଷ୍ଟ।
ଟାଇମ୍, ସେଟା ବଢ଼ିଆ ହେଲା ଆଉ କଣ।
ଏଇଟା ଯାଜପୁର ଷ୍ଟାଇଲ୍।
ହଁ, ଯାଜପୁର।
ଯାଜପୁରର ମୁଁ ଗୋଟେ ଦେଖିଥିଲି ବ୍ଲଗ୍, ସେଇଠୁ ଦେଖିକି କରିଛି। ଦେଖିବା କେମିତି ଲାଗୁଛି। ଏଇଟା ପୁଣି ଫେମସ୍ ମଟନ୍ ସେଇଟା ଯାଜପୁର। ହେଇଗଲାଣି, ପାଣି ଦେଇ ଦେଇ ଟିକେ ଟିକେ କଷିକି, ତାପରେ ଏଇଟା ପାଣି ଦେଇକି ମୁଁ ବନ୍ଦ କରିବି।
ଘଣ୍ଟାଟେ ଅଲରେଡ଼ି ହେଇସାରିଲାଣି।
ହଁ, 2ଟା ସିଟି ମାରିବି, ତାପରେ ପୁଣି କଷିବି।
ଓକେ।
ନା, 5 ମିନିଟ୍ ଖଣ୍ଡେ କଷେଇବି।
ଏମିତି ଖୋଲାରେ?
ହଁ, କଲର୍ ଟିକେ ହବ ନା, ଡାର୍କ କେମିତି କଲର୍ ହବ, କଷିଲେ ହିଁ ହବ।
ଡାଲିଟା ବନ୍ଦ କରିଦେଇ ହେଇଯିବଣି ହୁଇସିଲ୍?
ହଁ, ଡାଲି ହେଇଗଲା।
ହଁ, 2ଟା ହୁଇସିଲ୍ ହେଲା ପରେ ପୁଅ ତାର ହୁଇସିଲ୍ କାଢ଼ିଦେଲା ସବୁ, ମାନେ ତାର ଗ୍ୟାସ୍ ସବୁ ଗ୍ୟାସ୍ କାଢ଼ିଦେଲା ପରେ ଏବେ ଇଏ ଆହୁରି କଷା ହବ।
ଆଳୁ ସିଝି ଯାଇ। କଷିକି।
ମାନେ ପାଣି ସବୁ ମରିବ।
ହଁ।
ଓପନରେ ମାନେ
ଯଦି ତମେ ଚାହିଁବେ ଝୋଳଟା ଖାଇପାରିବ, ବଢ଼ିଆ ଝୋଳଟା। ଯଦି କହିବ ମୁଁ କାଟିଦେବି ଝୋଳ।
ନା, ମୁଁ ଟିକେ ହାଲକା ସେମି ଗ୍ରେଭି କଷା ଖାଇବି, କଷା।
କଷା ଖାଇବି କଷା। ଏବେ ହେଇଗଲା 1:30, ମାନେ ଅଲରେଡ଼ି ଗୋଟେ ଦେଢ଼ ଘଣ୍ଟା ହେଇସାରିଲାଣି।
ଗୋଟେ ପିସ୍ ମଟନ୍ କେମିତି ଲାଗୁଛି?
ଆହୁରି ଅଧଘଣ୍ଟା ମୋତେ ଲାଗୁଛି 2ଟା ହେଇଯିବ ସରିଲା ବେଳକୁ ରୋଷେଇ ଆମର। ଭାତ ସେପଟେ ଫୁଟୁଛି।
ପିସ୍ଟା ଗଲା କୁଆଡ଼େ ବି?
ନାଇଁ, ସିଝିନି।
ସିଝିନି?
ନା। ତ ଆମର ହୁଇସିଲ୍ କେତେଟା ହୁଇସିଲ୍ ଦେଲୁ ପୁଅ? ଲୁଣ ଏବେ ପଡ଼ୁଛି ଆମର। 2ଟା ବାଜିବ। ହଁ।
ହୁଇସିଲ୍ ଦେଲି ମୁଁ ଦୁଇ, ତିନି, ଚାରିଟା, ଚାରିଟା ଲଙ୍ଗ ହୁଇସିଲ୍।
ଲଙ୍ଗ ହୁଇସିଲ୍। ଏବେ ଲୁଣ ପଡ଼ିଲା, ତାପରେ ଏବେ ଓପନରେ ଏବେ ଆଉ
ଆଳୁ ସିଝିଗଲାଣି ପୁରା, ଖାଲି ମଟନ୍ ସିଝିଲାଣି, ଖାଲି ଟେଷ୍ଟ ହବ। ଆଉ କଷି ଝୋଳଟା ମାରିବି, ଆଉ ଝୋଳଟା ମାରିଲେ ସେ ଅଟୋମେଟିକାଲି ଗାଢ଼ା ହେଇଯିବ। ଆଉ
ଧନିଆ ପତ୍ର?
ଧନିଆ ପତ୍ର ଲାଷ୍ଟକୁ ପଡ଼ିବ ଆଉ ସର୍ଭ କଲାବେଳେ।
ଗରମ ମସଲା?
ଗରମ ମସଲା ପଡ଼ିବ। ଚେକ୍ କରାହବ ଲୁଣଟା ଆଉ ମାଂସଟା ସିଝିଲାଣି ନା ନାହିଁ।
ପିସ୍ କାଟ ଦେଖିବା। ହଁ, ସିଝିଯାଇଛି। ସିଝିଯାଇଛି। ବଢ଼ିଆ ଲାଗୁଛି। ନଦୀ ମାଛ କଣ୍ଟିଆ, କଣ୍ଟିଆ ମହୁରାଡ଼ି ମିଶିକି ଅଛି ପୁରା ବଢ଼ିଆ ବଢ଼ିଆ ମାଛ। ବାପା ପୁରା ମାଛ ଦେଖିକି ବାପା ବି ଖୁସି ହେବେ ଆଉ ଇଏ ବି ଖୁସି ହେବେ। ମାନେ ଗାଁରେ ଯେମିତି ସବୁ ନଦୀ ମାଛ ମିଳେ, ପୁରା ନଦୀ ମାଛ। ବଢ଼ିଆ ମାଛଟା ମିଳିଲା। ଆଗରୁ ମୋତେ ଜମା ଛୋଟ ମାଛ ଭାଜି ଆସିନି, ଭାଙ୍ଗିଯାଏ। ଏବେ ଆଉ ଭାଙ୍ଗୁନି, ଭାଜି ଆସିଗଲାଣି। ଆଉ ଭାତଟା ଦେଖିତ, ଭାତଟା ହେଲାଣି କି ନାହିଁ। ଭାତଟା ଆକ୍ଚୁଆଲି ମୁଁ ଜାଣିପାରୁନି, ଆଉ ଟିକେ ହବ। ସେଟା କେତେ ଦିନ ହେଲା ଥୁଆ ହେଲାଣି ସେ ରସଗୋଲାଟା?
ଚଳିବ, ଫିର୍ ବି ଭଲ ଲାଗିବ, ମୁଁ ଖାଇବି।
କ'ଣ କରମ? ହଁ, ଗରମ କଲେ ବଢ଼ିଆ ଲାଗିବ।
କ'ଣ?
ଧନିଆ ପତ୍ର ପକା ହବନି, ମନା କଲା ପୁଅ।
ନା, ତୁ କେତେ ଭାତ ଖାଇବୁ? ମୁଁ ଏତେ ଭାତ ଖାଇବିନି, ଏଠୁ ମୁଠେ ନେଇଯା, ବାକି ତୁ ତୋର ଖା ଯେତେ ଖାଉଛୁ। ଏ କ'ଣ ହେଲା? ଜାଗା ଆଣୁ।
ଏଟା ଭୋଜି।
ନା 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 ନା, ମୁଁ ଏଇଟା ଖାଇବିନି, ତମେ ଖାଅ, ମୁଁ ଜାଗା ଖାଇବି।
ଜାଗାରେ କଣ ଖାଇବୁ?
ତମ ମାମୁଁ ଖା ଜାଗା, ଆମକୁ ଏଇ ଜାଗାଟା ଏଇ ଲଙ୍କାଟା ତ କାଢୁନି ତଳକୁ। ଲଙ୍କାଟା ଆଣିଥିଲି ମେନ୍ଥିବାକୁ। ଏଇଠି ମଟନ୍ ଦେଇଦେ ଗଲି।
ମତେ ଗୋଟେ ପିସ୍।
ଗୋଟେ ପିସ୍ ଖା। ତାହେଲେ ଏଇଠି ଗେଲିକି ମତେ ଦେଇଦେ ନା ଅଲଗା ଅଲଗା ଖାଇବୁ? ତାହେଲେ ଏଇଠି ଗେଲିକି ମତେ ଦେଇଦେ। ତାହେଲେ ଖା ନା ମଟନ୍।
ମୋ ତୋ ଭାଗଟା ମୁଁ ଖାଇଦଉଛି ତାହେଲେ।
ଖାଇବେ ମନା କରୁଛ।
ଡାଲି ଖାଇବୁ ଗଲେ ମଟନଟା କଷା ହେଇଛି। ଖା ଖାବି।
ଆମେ ଯୋଉ
ତମେ ଖାଇବ?
ଯାଇଥିଲେ ସେ ଜାଗା ମୋ ସାଙ୍ଗ ଆଜି ଯାଇଛି।
କିଏ ଯୋଉ ତମ ସାଙ୍ଗଟା ଯୋଉ ଯାଉଛି ତାର ସେଠି?
ସାଙ୍ଗମାନେ କମ୍ପାନୀ ବର୍ଜର ଯୋଉ ରିପ୍ରେଜେଣ୍ଟେଟିଭ ଯିଏ।
ହଁ, ଏତିକି ଯାବେ, ଏତିକି ଖାଇପାରିବୁନି, ପଛରେ ମାଗିବୁ।
ଯୋଉ ପ୍ରିୟ ଅଙ୍କଲ?
ହଁ, ତା ଉପର ତା ଶ୍ୱଶୁର ଘର ସେଇଠି।
ସେ ପ୍ରିୟ ଅଙ୍କଲ।
ତା ଶ୍ୱଶୁର ଘର ହେଉଛି ଜୟପୁର।
ଜୟପୁର ଜି।
ଆମେ ଗୋଟେ ଯାଇଥିଲୁ ହୋଟେଲରେ ରହିଲୁ ପୁରା।
ହଁ।
ରିସର୍ଟ ନୁହଁ, ହୋଟେଲ ଗୋଟେ।
ସିଧା।
କହିଲା ଦେଓମାଳି।
ଆରେ ବୁଲିବା ପାଇଁ ଯାଇନି, ତା ପିଲା ତା ପୁଅ ଅଛନ୍ତି ସେଠି, ଆମେ
ତୁ କହିଲ ଆମେ ଯୋଉ ଯୋଉ ଜାଗାକୁ ଯାଇଥିଲୁ ଏଟା କଣ କହିବ ମାନେ ତାଜୁବ ବେ ତାଜୁବ।
ଚାଲ।
ଆରେ ସିଏ କଣ ତମେ କହିଲ ଆମେ ଯୋଉଟା
ଏଟା ମୋ ଫୋନ୍ ବାଜିନି ତ, ଏଟା ଗୁଗୁଲ ଫୋନ୍ ବାଜିଛି।
ସିଏ କଣ ହେଲା?
ତାର କଣ ଆଇଫୋନ ନା କଣ?
ସେ ରଖିଛି ତାର।
ମୋର ଆଇଫୋନ ହେଲା।
ପୁଅ।
ଲୋ ବୋଲ।
ମାନେ ପୁରା ମାନେ ଭୋଜି ମଟନକୁ ଦବେଇ ଦେଇଛି। ବଢିଆ ଲାଗୁଛି ସେଠିଆ, ଟିକେ ଖା।
ଏତେ ପର୍ଯ୍ୟନ୍ତ ତାତିଛି, ଏତେ ତାଜୁବ ଲାଗୁଛି ମତେ।
ମୁଁ ଖାଇପାରୁନି।
ପ୍ରେସରରେ ତାତିବ।
ଏତେ ପର୍ଯ୍ୟନ୍ତ ଅଧଘଣ୍ଟା ହେଲା ଥୁଆ ହେଇଛି ମଟନ।
ଯଦି କହିବୁ।
ଭାଇ, ମାନେ ମୁଁ ଏମିତି ବିକଳ, ମୋ ଦାନ୍ତରେ ହାତ ବାଜି ଯାଉଛି।
ଲୁଣ ଟିକେ ତାହେଲେ କମ୍ ହେଇଛି।
ନା, ଲୁଣ ଠିକ୍ ଅଛି। ମୁଁ ଟିକେ ପକେଇଲି ଲୁଣ, ଲଙ୍କାଟା ମେଞ୍ଚି ତ, କଞ୍ଚା ଲଙ୍କା ମେଞ୍ଚିକି।
ମୁଁ ଅଧିକା ଲୁଣ ଖାଏ, ସେଥିପାଇଁ ମୁଁ କମ୍ ପକେଇଲି ଲୁଣ।
ମାଛ ସାଇଡ୍ କରିଦିଅ, ମାଛ ଦରକାର ନାହିଁ।
ବଡ଼ଟା ରଖିଥିଲୁ ତୁ।
ମଟନଟା ବାକି ଆମେ ଯେଉଁ ଆଣିଛେ ପୁଅ, ମଟନଟା କେମିତି ହେଇଛି? ମାନେ ମଟନର ଯେଉଁ ଟେଷ୍ଟଟା?
ମଟନ ତ ଖାସ୍ ନାହିଁ। ସେ ମୋଟା ଚର୍ବି ଦେଇନି।
ହଁ, ଚର୍ବି ବେଶୀ।
ମୋଟା ଚର୍ବି ଜମା ଦେଇନି।
କହିଦେଇଥାନ୍ତା, କାଟିଦେଲା।
ମୋଟା ଚର୍ବିଟା ମେନ୍।
କିନ୍ତୁ ଝୋଳଟା ବଢ଼ିଆ ହେଇଛି।
ଆହୁରି ଟେଷ୍ଟି ଥାନ୍ତା।
ବହୁତ ଦିନ ପରେ ମଟନ, ଏମିତିଆ ମଟନ ଖିଆ ହେଲା। ଆଉ ପୂର୍ବ ଦିନ କୋଉଦିନ ମଟନ ଖାଇଥିଲି ମନେ ନାହିଁ। କୋଉଦିନ ଖାଇଲେ ଲାଗିଲେ ଆମେ?
ମାଇଁଙ୍କ ଘରେ, ମାଇଁଙ୍କ ଘରେ ଗୋଟେ ଭଲ ମଟନ।
ଏଇଟା ଖା। ପାଇଲୁ ମାମୁଁ ଦେ, ମାମୁଁ।
ଆଉ ମୁଁ ଏଇଟା ଠିକ୍ ଅଛି ତ, ଏଇଟା ବାସ୍ନା ହଉଛି, ବେଶୀ ଲଙ୍କା ରାଗ ନାହିଁ, ଠିକ୍ ଅଛି।
ନାଇଁ, ଯୋଉଟା ଗେଲି ଗୁଡ଼ା ଅଲଗା ଲଙ୍କା ଆଣିଲା। ହଁ, ଏ।
ଏଇଟା ରାଗ ଗୁଡ଼ା।
ଖାଇବା ଏନ୍ଜୟ କର।
ଆରେ, ଖୁସବୁ ଯାଇଛି ଆମ ଗାଁକୁ ଆଜି।
ଯା ଯା। ସିଝିଛି ତ ମଟନଟା ଠିକ୍ ସେ? କାଟିଆ।
ତା ଦାନ୍ତ ନଥିଲା ବୋଲି ଏଇ ବାଢୁଛି ଟିକେ, ତା ଦାନ୍ତ ନଥିଲା ବୋଲି ବିଜୟ କହିଲେ ମୁଁ ଖାଇବିନି ସେଇଠି। ତାପରେ ଖାଇଲେ ବା। କହିଲେ, ନା ମ, ତା ଦାନ୍ତ ନାହିଁ। ଚୋବେଇକି ଦେଇଥାନ୍ତା ତମକୁ।
ସବୁଥିରୁ ଗୋଟେ ଗୋଟେ।